ମୁଁ 40 କୋଟି ଭୂତ ଚାଇନାରୁ ଆଣିଛି, 40 ଲକ୍ଷ ଭୂତ ରଷିଆରୁ ଆଣିଛି। ମୋ ଭୂତମାନେ ଯେ ଭୂତ ବାବା ବିପିନି ଏସବୁ କାଣ୍ଡ କରୁଛି। ମୁଁ ଖାଲି ଆପଣଙ୍କୁ ଖାଣ୍ଟି ଓଡ଼ିଆରେ କହିବି, ସେଇଟା ଗୋଟେ ବଦ୍ଧ ପାଗଳ। ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀରେ ସେ ପାଠ ପଢ଼ିଥିଲା। ଦେଖନ୍ତୁ, ଭୂତର ଆକ୍ଷରିକ ଅର୍ଥ ହେଲା ଅତୀତ। ଯାହା ଘଟଣା, ଯେଉଁ ଯେତେବେଳେ ଗୋଟେ ଘଟଣା ଘଟିଯାଏ ତାକୁ ଭୂତ ସମୟ ବୋଲି କୁହାଯାଏ, ଅତୀତ ସମୟ ବୋଲି କୁହାଯାଏ। ଭୂତ, ପ୍ରେତ, ପିଶାଚ ଏସବୁ ଅଛନ୍ତି। ଆମେ ସମସ୍ତେ ଅନୁଭବଗତ କିଏ କରିଥିବେ, କେହି ଏପର୍ଯ୍ୟନ୍ତ ଦେଖିନାହାନ୍ତି ସଠିକ୍ ଭାବରେ ଭୂତର ରୂପ କ'ଣ, ଭୂତ କଥା କହିକି, ଭୂତ ମଣିଷ ମାରିଛି କି, ଏସବୁ କଥା ଏସବୁ ଆମେ ଏପର୍ଯ୍ୟନ୍ତ, ମୁଁ ବି, ମୋତେ ବି ଏତେ ବର୍ଷ ବୟସ ହେଲାଣି, ମୁଁ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିନାହିଁ। ଖାଲି ଆପଣମାନଙ୍କ ଜରିଆରେ ଯେତେବେଳେ ଆପଣ ପ୍ରଶ୍ନ ପଚାରୁଛନ୍ତି ଯେ ଭୂତ ବାବା ବିପିନି ଏସବୁ କାଣ୍ଡ କରୁଛି, ମୁଁ ଖାଲି ଆପଣଙ୍କୁ ଖାଣ୍ଟି ଓଡ଼ିଆରେ କହିବି, ସେଇଟା ଗୋଟେ ବଦ୍ଧ ପାଗଳ। ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀରେ ସେ ପାଠ ପଢ଼ିଥିଲା, ଜ୍ୟୋତିଷ ଶାସ୍ତ୍ରର ଅଧ୍ୟୟନ ଅଧ୍ୟାପନା କ'ଣ କରୁଥିଲା। ତାପର ପର୍ଯ୍ୟାୟରେ ମାନେ ଯେଉଁ କୁହନ୍ତି ପାଗଳ ମସ୍ତିଷ୍କ, ଭ୍ରମ ମସ୍ତିଷ୍କ, ସେ ଏଇ ଭୂତ ଶବ୍ଦଟିକୁ ଆଣିକିରି ମୁଁ 40 କୋଟି ଭୂତ ଚାଇନାରୁ ଆଣିଛି, 40 ଲକ୍ଷ ଭୂତ ରଷିଆରୁ ଆଣିଛି। ମୋ ଭୂତମାନେ ଗୋଟେ ଜାଗାରେ କୌଣସି ଗୋଟେ କାଣ୍ଡ କଲେ ସେଠି ସୃଷ୍ଟି ହୁଏ, ଖରାପ କାମ ସୃଷ୍ଟି ହୁଏ, ସେଠି ଧ୍ୱଂସର ଲୀଳା ଆରମ୍ଭ ହୁଏ। ମୁଁ ଚାହିଁଲେ ଏଇ ଯେଉଁ କୁନି ବାବା ଗୋଟେ ଧରା ହେଇଥିଲା, ତାର ଭଙ୍ଗାରୁଜା କରିପାରିଲେ ନାହିଁ ସରକାର, ତାକୁ ବନ୍ଦ କରିଦେଲି। ମୋ ଭୂତମାନେ ଏସବୁ କାମ କରୁଛନ୍ତି। ଏକୁ ଜଣେ ପାଗଳର ପ୍ରଳାପ। ଏପର୍ଯ୍ୟନ୍ତ ସରକାର ତାକୁ କାହିଁକି ଆରେଷ୍ଟ କରିନାହାନ୍ତି? ବିଗତ ବର୍ଷ
ମହିଳା ଅଭିଯୋଗ ଆଣିଛନ୍ତି କି 15,000 ଦେଇକି ସେ ଭୂତ ଛଡ଼ାଇବା ପାଇଁ ସେ ବାବା କହିଥିଲେ।
ସେଇଟା ମଧ୍ୟ ଆପଣମାନେ ଯେମିତି ଦେଖିଛନ୍ତି, ମୁଁ ବି ୟୁଟ୍ୟୁବରେ ସେଇଟା ଦେଖିଛି। ସେ ମହିଳା ମଧ୍ୟ ପ୍ରମାଣ କରିଦେଇଛନ୍ତି ୟା ପାଖରେ କିଛି ନାହିଁ ବୋଲି। ସେ ମହିଳା ଜଣକ ଯାଇଥିଲେ ପରୀକ୍ଷା ଦେବା ପାଇଁ କି ପରୀକ୍ଷା ନେବା ପାଇଁ, ଦୁଇଟା ଅବକାରୀ। ନିଜେ ପରୀକ୍ଷା ଦେଲେ, ପରୀକ୍ଷା ନେଇକି ଆସିଲେ। ପରୀକ୍ଷାରୁ ପ୍ରମାଣିତ ହେଲା ଯେ ବିପିନି ରାଉତରାୟ ଗୋଟିଏ ଭଣ୍ଡଟିଏ, ଭାଡ଼ୁଆଟିଏ। ମୁଁ ନିଜେ ଯାଇକରି 15,000 ଦେଇକରି ପରୀକ୍ଷା ନେବାକୁ ଯାଇଥିଲି। ଏ ମହିଳା ଜଣକ ଯେତେବେଳେ ଯାଇଥିଲେ, ଏ ମହିଳା ଜଣକ କ'ଣ ପାଇଁ ଯାଇଥିଲେ? ପରୀକ୍ଷା ନେବାକୁ ଯାଇଥିଲେ ବୋଧହୁଏ, ବା ପରୀକ୍ଷା ଦେବାକୁ ଯାଇଥିଲେ। ଏକୁ ଭୂତ ପ୍ରେତ ଲାଗିଥିଲା ଛଡ଼େଇବାକୁ ଯାଇଥିଲେ କି ତା ସହିତ କଥାବାର୍ତ୍ତା ହେବାକୁ ଯାଇଥିଲେ, ଏ କଥା ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ସେ ଆସିଲା ପରେ ନିଜେ କହୁଛନ୍ତି ତାଙ୍କ ପାଖରେ କିଛି ନାହିଁ, ମିଛ କଥା କହୁଛନ୍ତି। ଆରେ ଆମେ ତ ସେଇ କଥା କହୁଥିଲୁ, ଭୂତ ପ୍ରେତକୁ ନେଇକରି ଜଣେ ସଭାପତି ହେବ, ତାର ସମ୍ବିଧାନ କରିବ। ତାପରେ ବିଗତ ଦିନରେ ସେ କହିଲେ କ'ଣ ନା ମୁଁ ଏ ଭୂତ ପ୍ରେତକୁ ନେଇକି ଗୋଟେ ସମ୍ମିଳନୀ କରିବି ଏବଂ ଖୋର୍ଦ୍ଧାର ବରୁଣେଇ ପାଖରେ ସେ ସମ୍ମିଳନୀଟି କରିବି, ସେ ଭୂତ ପ୍ରେତମାନେ ମୋର ଆସିବେ। ତାକୁ କେଉଁ ସାମ୍ବାଦିକ କଏଦୀ କରିଛନ୍ତି କି ତା ଭୂତ ପ୍ରେତ ଯାହାକୁ ବାହାର କରିଛି କେହି କଏଦୀ କରିଛନ୍ତି? ଗୋଟିଏ ଫଟୋ ଦେଖେଇବେ ଆପଣମାନେ? ସେସବୁ କରିନାହାନ୍ତି। ଏଭଳି ଭଣ୍ଡ ଭାଡ଼ୁଆମାନଙ୍କୁ ସରକାର ଯଥାଶୀଘ୍ର ଆରେଷ୍ଟ କରନ୍ତୁ। ଯଦି ଯଥାଶୀଘ୍ର ଏଙ୍କୁ ଆରେଷ୍ଟ ନ କରନ୍ତି, ଆଗାମୀ ଦିନରେ ଏମାନେ ସବୁ ଗୋଷ୍ଠୀ ତିଆରି କରିବାରେ ଆରମ୍ଭ କରିଛନ୍ତି। ୟା ପରେ ବିପିନ ପରେ ଆଉ ଗୋଟେ ପିନ୍ କିଏ ବାହାରିବ, ସେ ସେଇଠୁ କହିବ ମୋର ବି ଭୂତ ପ୍ରେତ ଅଛନ୍ତି। ସେ ପିନ୍ ପରେ ଆଉ ଗୋଟେ କୁଆଡ଼େ ଗିନ୍ ବାହାରିବ, ସେ ବି କହିବ। ଏମିତି ଲୋକ କହିବେ। ସମାଜରେ ପାଗଳାମି ବୃଦ୍ଧି ପାଇଲାଣି, ସମାଜରେ ବିତର୍କ ମଣିଷମାନେ ଆସିଗଲେଣି, ସମାଜ କଳୁଷିତ ହୋଇଗଲାଣି, ସମାଜ ଧ୍ୱଂସ ହେବା ପାଇଁ ଆଉ ବେଶୀ ସମୟ ଡେରି ନାହିଁ। ତେଣୁ ଏଇଭଳି ଲୋକମାନେ ଯଦି ସମାଜକୁ ଆସନ୍ତି, ତାହେଲେ ଭଣ୍ଡ ଭାଡ଼ୁଆମି କରିବା ପାଇଁକି ବେଶୀ ସମୟ ଲାଗିବ ନାହିଁ, ବା ସମାଜ କଳୁଷିତ ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ।
ଗୋଟେ ଜିନିଷ କୁହାଯାଏ ଯେ ଅନ୍ଧବିଶ୍ୱାସ, ଯେଉଁ ଆମେ କହୁଛୁ କି ଅନ୍ଧବିଶ୍ୱାସ ଅଛି, ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ସୃଷ୍ଟି କରିବା, ଇଏ ବାସ୍ତବିକ କ୍ଷେତ୍ରରେ ଆମର ଓଡ଼ିଆ ଲୋକ ଯେଉଁ ବିଶ୍ୱାସ କରୁଛନ୍ତି ଯେ କିଏ ଗୋଟେ ବାବା କହିଲେ ହାତ ଦେଖୁଛନ୍ତି, ତାର ରାଶି ଫଳ, ଇଏ ଏଇ ଜିନିଷ ଗୋଟେ
ପୃଥିବୀରେ କୌଣସି ବାବା ହାତ ଗୋଡ଼ ଗାଣ୍ଡି କାହାର ଦେଖିକିରି ତା ଭାଗ୍ୟ ପରିବର୍ତ୍ତନ କରିପାରିବ ନାହିଁ ପ୍ରଥମତଃ। କିନ୍ତୁ ସାଧୁ ସନ୍ଥ ମହାଜନ ଯେନ ଗତ ସ ପନ୍ଥା, ଯେଉଁ ବାଟ ଦେଇ ଅତୀତର ପୂର୍ବଜ ସାଧୁସନ୍ଥମାନେ ଯେଉଁ ଜ୍ଞାନକୁ ବିସ୍ତାର କରିଥିଲେ, ବେଦ, ରାମାୟଣ, ଗୀତା, ଭାଗବତ, ପୁରାଣ, ଉପପୁରାଣ, ଏସବୁରେ ଅନେକ ତଥ୍ୟ ଏବଂ ତତ୍ତ୍ୱ ରହିଛି। ଯଦି ସେକୁ ଆମେ ସମାଜରେ ବିସ୍ତାରିତ କରିଦେବା, ତାହେଲେ ସମାଜ ଗୋଟେ ଶୃଙ୍ଖଳିତ ବାଟକୁ ଆସିବ। ତେଣୁ ବର୍ତ୍ତମାନ ଯେଉଁ ଭଣ୍ଡ ଭାଡ଼ୁଆ ବାବାମାନେ, ବାବା କେବେ ଭଣ୍ଡ ହେଇପାରେ ନା, ଗୁଡ଼ାଏ ଭଣ୍ଡ ବର୍ତ୍ତମାନ ବେଶ ଧାରଣ କରି ବାବା ହେଇଛନ୍ତି, ଯେଉଁଥିପାଇଁ କି ସମାଜ ବର୍ତ୍ତମାନ କଳୁଷିତ ହେଇଛି। ତେଣୁ ଯେଉଁ ଭଣ୍ଡମାନେ ଏଭଳି ବେଶ ଧାରଣ କରିଛନ୍ତି, ସେ ଭଣ୍ଡ ଭାଡ଼ୁଆମାନେ ଯିଏ କିଏ ହାତ ଦେଖୁଛି, କିଏ ଗୋଡ଼ ଦେଖୁଛି, କିଏ ଫୁଙ୍କି ଦେଉଛି, କିଏ କ'ଣ କରୁଛି, ଏସବୁରେ ସମାଧାନ ହୁଏ ନାହିଁ। ସମାଧାନ ହେବା ପାଇଁକି ଅନେକ ବାଟ ଅଛି ଏବଂ ସେ ବାଟ ମଧ୍ୟ ଆମ ଶାସ୍ତ୍ରମାନଙ୍କରେ ନିହିତ ଅଛି। ସେଭଳି ଶାସ୍ତ୍ରକୁ ଆମେ ଗବେଷଣା କରିକିରି ଯଦି ସମାଜରେ ଆଣି ପରସି ଦେବା, ତାହେଲେ ଲୋକମାନେ ତାକୁ ଗ୍ରହଣ କରିବେ ଏବଂ ସମାଜରେ କିଛି ନୂଆ ଅଧ୍ୟାୟ ସୃଷ୍ଟି ହେବ। ତେଣୁ ଏ ଯେଉଁ ଭଣ୍ଡମାନେ ଅରୁଆ ଖାଇ ଗେରୁଆ ପିନ୍ଧିକିରି ଗୋଟିଏ ଜାଗାରେ ବସିଛନ୍ତି, ହେ ସରକାର, ତମେ ଯଦି ହାତୀ ଗଣନା କରୁଛ, ତମେ ଯଦି କୁମ୍ଭୀର ଗଣନା କରୁଛ, ଚଢ଼େଇ ଗଣନା କରୁଛ, ବାବା ଗଣନା କର। ଆଗାମୀ ଦିନରେ ବାବାମାନଙ୍କୁ ଧର। କେତେ ବାବା ଅଛନ୍ତି ଓଡ଼ିଶାରେ, କିଏ କେଉଁ ବାଟରେ ଆସିଛି, ତାର ଅଧ୍ୟୟନ ଅଧ୍ୟାପନା କ'ଣ, ଶିକ୍ଷା ଦୀକ୍ଷା କ'ଣ, କେଉଁଠି କେତେ ପାଠ ପଢ଼ିଛି, ତାର ବାପା ମା କିଏ, ତାର ପୂର୍ବ ଗୁରୁ କିଏ, ବର୍ତ୍ତମାନ ଗୁରୁ କିଏ, ତାର ନାମ ପରିବର୍ତ୍ତନ ହେଲା ଯେତେବେଳେ ସେ ଗୁରୁ କିଏ, କ'ଣ କହିଥିଲେ, କ'ଣ କରିବା ପାଇଁ ତାକୁ ସମାଜକୁ ସେ ଆସିଛି। ଯେଉଁ ଅରୁଆ ଖାଇକି ଗେରୁଆ ପିନ୍ଧିକିରି ଗୋଟିଏ ଜାଗାରେ ବସିକିରି ଲୋକମାନଙ୍କୁ ଡାକିକିରି ମିଛ ଟାଉଟରେ ଧନ୍ଦା ଚଲେଇବାରେ ବିସ୍ତାରିତ କରୁଛନ୍ତି, ତାକୁ ବନ୍ଦ କର। ସେ ଭଣ୍ଡ ବାଡ଼ ଚାଲିବ ନାହିଁ। ସମାଜରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି। ଓଡ଼ିଶା ଭଳି ଗୋଟେ ଶୃଙ୍ଖଳିତ ଜାଗାକୁ ବିଶୃଙ୍ଖଳିତ କରିବା ପାଇଁ ଏମାନଙ୍କର କାର୍ଯ୍ୟ ଅନ୍ତର୍ନିହିତ ରହିଛି। ସେମାନଙ୍କ ଠାରୁ ଓଡ଼ିଶାବାସୀ ସାଧାରଣ ଲୋକ ଦୂରେଇକି ରୁହନ୍ତୁ। ଶୈତାନମାନେ ଯେତେବେଳେ ଏଇଭଳି ଜାଲ ବିସ୍ତାର କରିବେ, ତାଙ୍କଠାରୁ ଯଦି ଆପଣମାନେ ଦୂରେଇକି ନ ରହିବେ, ସେ ଜାଲରେ ଯାଇ ପଡ଼ିବେ ଏବଂ କପୋତ ଭଳି ଜାଲରେ ପଡ଼ିକି ମରିବେ। ଏଥିରେ ସାଧାରଣ ଲୋକ କେହି କିଛି କରିପାରିବେ ନାହିଁ, ଆମେ ମଧ୍ୟ କିଛି କରିପାରିବେ।